ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରାଦୀପ ଶିଳ୍ପାଞ୍ଚଳକୁ ଲାଗି ଭୂତମୁଣାଇ ପଞ୍ଚାୟତ। ଆମେ ଯାଇ ଯାହା ଦେଖିଲୁ, ଆଖିରେ ଲୁହ ଆପେ ଆପେ ଜକେଇ ଆସି ଛାତିରେ ପଡ଼ିଗଲା। ଦେଶ ଆସି 73 ବର୍ଷ ସ୍ୱାଧୀନ ହେଲାଣି, ତଥାପି ଆମ ରାଜ୍ୟରେ ଏମିତି ବି ଲୋକମାନେ ଅଛନ୍ତି, ଭଲ କି ଖାଇବାକୁ ମୁଠେ ନ ପାଇ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି। ସୂଚନା ମୁତାବକ, ଭୂତମୁଣ୍ଡାଇ ଗ୍ରାମରେ ବାବୁଲି ମଲ୍ଲିକ ଓ ତାଙ୍କର ସ୍ତ୍ରୀ ଟିକି ମଲ୍ଲିକ ଓ ତାଙ୍କର ଏକମାତ୍ର ବେରୋଜଗାରିଆ ପୁଅ ପାଖରେ ନାତିକୁ ନେଇ ଛୋଟିଆ ସଂସାର ହସ ଖୁସିରେ ଚାଲିଥିବା ବେଳେ ଦାଉ ସାଧିଲା ଦୈବ। କେଉଁ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ିଗଲେ ସ୍ୱାମୀ ବାବୁଲି ମଲ୍ଲିକ। ଦୁଃଖ ସହି ନପାରି ମୂଲଧନ୍ଦା କରିବା ପାଇଁ ଘରୁ ଗୋଡ଼ କାଢ଼ିଲେ ସ୍ତ୍ରୀ ଟିକି। ପର ଘରେ ପାଇଟି କରି ଯାହା ଆଣନ୍ତି, ସ୍ୱାମୀଙ୍କର ମେଡିସିନ କିଣାରେ ସେସବୁ ଖର୍ଚ୍ଚ ହୋଇଯାଏ। ଦୁଃଖରେ ଭାଙ୍ଗି ନଯାଇ ସମୟ ସହିତ ତାଳ ଦେଇ ନିଜର ସ୍ୱାମୀଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରୁଥିବା ସମୟରେ ଅକାଳ ଝଡ଼ ମାଡ଼ି ଆସିଲା ମହାମାରୀ କରୋନା। ବୁଦ୍ଧି ବାଟ ସବୁ ଅନ୍ଧାର। କୁଆଡ଼ୁ ଆସିବ ଏତେ ଟଙ୍କା ଭାବି ଭାବି ଦୁଇ ପ୍ରାଣୀ ଶଯ୍ୟାଶାୟୀ ହୋଇଗଲେ। କିଛି ସାହି ଲୋକଙ୍କ ସହଯୋଗରେ ଔଷଧ ଖାଇ ସୁସ୍ଥ ହେବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଟିକି ଓ ବାବୁଲି। ଆଜକୁ 5 ମାସ ହେବ ଭଲ ଭାବେ ଗଣ୍ଡେ ଖାଇବାକୁ ନାହିଁ, ଆଉ କେଉଁଠୁ ଆଣିବେ ଟଙ୍କା ନିଜ ସ୍ୱାମୀ ପାଇଁ ଔଷଧ କିଣିବେ, ତା ଭାବିଲା ବେଳକୁ ମୁଣ୍ଡ ବୁଲାଇ ଦେଉଛି।
ଅଭିଯୋଗ ଅଛି, କରୋନା ଲାଗି ଆମେ ଖାଇବା ପିଇବାକୁ ପାଉନୁ। ଡାକ୍ତର ପାଇଁ ତାଙ୍କର କିଡ଼ନୀ ଖରାପ, ଟ୍ରିଟମେଣ୍ଟ କରିବାକୁ ପଇସା ପତ୍ର ପାଉନୁ। ଆଉ ସେ ଆମେ ରାସନ କାର୍ଡ଼ରେ ଯେଉଁ ଚାଉଳ ଗଣ୍ଡାକ ମିଳୁଛି, ସେଇ ଆଉ ଦିନେ ଖାଇଲେ 2 ଦିନ ଉପାସ ରହୁଛି। ମୁଁ କିଛି ସାହାଯ୍ୟ ମାଗୁଛି ଗଭର୍ଣ୍ଣମେଣ୍ଟକୁ, କିଛି ଦେଲେ ମୁଁ ମେଡ଼ିକାଲ ତାକୁ ନିଅନ୍ତି।
ବର୍ତ୍ତମାନ ଟୋଟାଲ ଔଷଧପତ୍ର କିଣାକିଣି କରୁନାହାନ୍ତି?
ନାଇଁ, ପଇସା ନାହିଁ, ଆଉ କୁଆଡ଼ୁ କିଣିବୁ?
ଆଉ ବର୍ତ୍ତମାନ ତମ ରୋଜଗାର କ'ଣ ଅଛି?
ରୋଜଗାର ଆଉ କିଛି ନାହିଁ, ବଇଛୁ ସେମିତି ଘରେ। ଆଉ ପୁଅଟା
ଏ ବାବଦରେ ସରକାରକୁ କ'ଣ କହିବେ?
ସରକାରକୁ କିଛି ମାଗୁଛୁ ସାହାଯ୍ୟ ଆଉ।
ମୋ ନାଁ ବାବୁଲି ମଲ୍ଲିକ।
ତମର କ'ଣ ହେଇଛି?
ମୋର କିଡ଼ନୀ ଖରାପ, ଦେହ ଅସୁବିଧା, ଆଉ ମୁଣ୍ଡ ଘୁରୁଛି, ପଡ଼ିଯାଉଛି, ପାରାଲିସିସ୍ ଭଳିଆ ହେଇଯାଉଛି। ହଁ।
ଆଉ ମେଡ଼ିକାଲ ଦେଖାଉଛ?
ମେଡ଼ିକାଲ ପଇସା କେଉଁଠୁ ଆଣିବି? ଗଭର୍ଣ୍ଣମେଣ୍ଟ କେହି ସାହାଯ୍ୟ ଦେଲେନି ମୋତେ।
ଇଏ ବାବଦରେ କାହାକୁ କହିଥିଲ?
ସମସ୍ତଙ୍କୁ କହିଛି।
ଆଉ ଏବେ କେମିତି କ'ଣ ଚଳୁଛ?
ଏମିତି ମାଗି ଯାଚିକିରି ଚଳୁଛି ଆଉ।
ଆଉ ବର୍ତ୍ତମାନ ସରକାରଙ୍କୁ କ'ଣ କହିବ?
ସରକାରକୁ କହୁଛି, ମୁଁ କିଛି ସାହାଯ୍ୟ କଲେ ମୁଁ ମେଡ଼ିକାଲ ଟିକେ ଯିବି।
କୌଣସି ସହୃଦୟ ବ୍ୟକ୍ତି ଗରିବ ଅସହାୟ କିଡନୀ ପୀଡ଼ିତ ରୋଗୀଙ୍କୁ ସାହାଯ୍ୟ କରିବାକୁ ଆକୁଳ ପ୍ରାର୍ଥନା କରିବା ସହିତ କିଛି ସରକାରୀ ସାହାଯ୍ୟ ମାଗୁଛନ୍ତି ଟିକି। ରୋଗ ଯୋଗୁଁ ସାରା ଦେହ ଫାଟି ଆଁ ହୋଇଗଲାଣି। ଦେହ ସବୁବେଳେ ଖରାପ ହୋଇଯିବାରୁ ଠିକ୍ ଭାବେ ଚାଲିପାରୁନାହାନ୍ତି। ଯଦି ଆପଣମାନେ ସେ ପରିବାରକୁ କୌଣସି ପ୍ରକାର ସାହାଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତେବେ 9348207292 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ ରହିଲା। ଖାଲି ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ଏ ଅସହାୟ ଗରିବ ପରିବାରକୁ କି ପ୍ରକାର ସାହାଯ୍ୟ ମିଳୁଛି। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।